ନମସ୍କାର ମାନେ, ଜୟ ଜଗନ୍ନାଥ। Welcome back to the channel, to new video. ଆଜି ବର୍ତ୍ତମାନ ଆମେ ମାନେ ପୁରୀ ଆସିଛୁ। ତ ବହୁତ ଦିନ ପରେ ପୁରୀ ଆସିଛି ଆଉ ଏଇ ଯେଉଁ ମାନେ ପୁରୀର ଯେଉଁ ବଡ଼ ଦାଣ୍ଡଟା ଆକ୍ଚୁଆଲି ବଡ଼ ଦେଖାହେଉଛି। ତ ଏଇ ଭିଡ଼ିଓଟା ସେଇ ଉପରେ, ତ ଡେଫିନେଟଲି ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ। କ'ଣ ଭ୍ୟୁ ଭାଇ, ମାନେ ଅଲଗା ପ୍ରକାର ଭାଇ। କ'ଣ ଫିଲିଂ ଆସୁଛି ଜଗନ୍ନାଥ ମନ୍ଦିର ଦେଖିକି ଏଇଭଳିଆ। ଓ ହୋ ହୋ, ମଜା ଆସିଗଲା। ଜଗନ୍ନାଥ ସ୍ୱାମୀ। ଜମା ମାନେ ଜାଣି ହଉନି, ବିଶ୍ୱାସ ହଉନି ଯେ ପୁରୀ। ସେ ବର୍ତ୍ତମାନ ଆମେ ଆସିଗଲୁ ପୁରୀ ସି ବିଚ୍। ବାह ବାह ବାହ ବାହ, ମଜେଦାର ମଜେଦାର। ସୋ ଆଜି ଆମେ ବର୍ତ୍ତମାନ ଯାଉଛୁ ପୁରୀ ଆଉ ମୁଁ ଚଲାଉଛି ହଣ୍ଡାର CB 350 RS। ହଁ ଭାଇମାନେ, ଆମ ନୂଆ ବାଇକ୍ ବର୍ତ୍ତମାନ ଦିଆହେଇଛି PPF ପାଇଁ। ତ ଯେତେ ପର୍ଯ୍ୟନ୍ତ ସେ PPFଟା ଚାଲିବ, ସେଇଟା 2-3 ଦିନ 4 ଦିନର ପ୍ରୋସେସ୍, ସେତେ ପର୍ଯ୍ୟନ୍ତ ମୁଁ ଭାବିଲି ବାଇକ୍ ନେଇକି ଯିବା, ଟିକେ ବୁଲିକି ଆସିବା। ଆଉ କ'ଣ, ଟିକେ ପୁରୀ ଗୋଟେ ଘେରା ମାରିକି ଆସିବା। ଆଜିକାଲି କ'ଣ କି ଟୁରିଷ୍ଟ ସବୁ ଜାଗାରୁ ଆସୁଛନ୍ତି। ମାନେ ଆଗରୁ ଥିଲା ଯେ ଖାଲି ୱେଷ୍ଟବେଙ୍ଗଲରୁ ଟୁରିଷ୍ଟ ଆସୁଥିଲେ, ଆଜିକାଲି ପୁରୀ ପାଇଁ ମାନେ ଟୋଟାଲ ସବୁ ଜାଗାରେ। ଏଇ ପିପିଲି ଆସିଗଲା, I love Pipili. ବା, କେତେ ବଢ଼ିଆ ଗୋଟେ ଆର୍ଟ ୱାର୍କ ହେଇଛି ଦେଖୁଛ ତ ପିପିଲିର, ଚାନ୍ଦୁଆ ଫାନ୍ଦୁଆ ଲାଗିକି। A such iconic place. ତ ଫାଇନାଲି ଆମେ ପୁରୀ ଆଡ଼କୁ ପହଞ୍ଚି ଗଲୁଣୁ। ଆଜିକାଲି ଆଉ ମାନେ ରାସ୍ତା ଏତେ ଆଉ ଜଣା ପଡ଼ୁନି। ରାସ୍ତାଟା ଏମିତି କ'ଣ ବୁଲିକି କୁଆଡ଼େ ଯାଉଛି ନା କ'ଣ? ଏ ଦେଖ, ଲେଖା ହେଇଛି ଶ୍ରୀ ସେତୁ ଲେଫ୍ଟ ହେଲା। ଆପାର୍ଟମେଣ୍ଟ ଆସୁଛି ଆଗରେ, ଏଇଟା କ'ଣ ଅନନ୍ୟା। ଏଇଠି ମାନେ ମୁଁ ଆସିଥିଲି ଯେଉଁ କୋଭିଡ଼ ଟାଇମ୍ରେ ଟୋଟାଲ୍ ପଇସା ନେଇକି କିଣିବା ପାଇଁ ହେଲା, ବଟ୍ ଟିକେ ଟିକେ ହାଲକା ଇଗୋ କ୍ଲାସ୍ ହେଇଗଲା। ମାନେ ଫୋନ୍ରେ ମୋତେ ସେ କହିଲେ ଯେ ଆମେ ନେବୁ, ହଁ ହଁ, ମୁଁ ଡିସକାଉଣ୍ଟ କରେଇଦେବି ସବୁ କହିଲେ। ମୁଁ ଆସିକି ଯେତେବେଳେ ପଚାରିଲି, କହିଲେ ଆଜ୍ଞା ଗୋଟେ ପଇସା ଆଜ୍ଞା କମିବନି, ପଇସା ଆଜ୍ଞା ଗୋଟେ କମିବନି। ମୋତେ ଭାରି ଖରାପ ଲାଗିଲା। ସେଥିପାଇଁ ମୁଁ ଆଉ ବାପସ ପଳେଇଲି, ସିଧା ରାଇଡ଼୍ କରିକି ମାନେ ପଳେଇଲି ବାଙ୍ଗଲୋର। ଭଲ ଲାଗିଲାନି, ମନ ଖରାପ ହେଇଗଲା। ମୋତେ ଲାଗିଲା ମେ ବି ପ୍ରଭୁ ଜଗନ୍ନାଥ ଚାହୁଁନଥିଲେ ଯେ ନା ନା, ତୁ ଏଇଠୁ ଏଇନେ କିଣେ ନା, ଫ୍ୟୁଚରରେ ହବ କିଣିବୁ ଆଉ କ'ଣ, କେବେ ଗୋଟେ ଆପାର୍ଟମେଣ୍ଟ ହେବ। ଏ ଗୋଟେ କଥା, ଏ ତ ନୂଆ ନୂଆ ପ୍ରପର୍ଟି ସବୁ ଆସୁଛି, ତ ବହୁତ ଗୁଡ଼ା ଭଲ ବିଲ୍ଡର ମାନଙ୍କର ବି ପ୍ରପର୍ଟି ଆସୁଛି। ତ ମୁଁ କହିଲି ଠିକ୍ ଅଛି, ତାହେଲେ ୱେଟ୍ କରିବା ଆଉ କ'ଣ। ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ତ ମେ ବି ସେ ଟାଇମ୍ଟା ହେଇନି, ସେଇଥିପାଇଁ ମୁଁ କିଣିପାରିଲିନି। ବଟ୍ କିଣିବା ଆଉ, that is the plan. କେବେ ନା କେବେ ଗୋଟେ ଭଲ ଫ୍ଲାଟ୍ଟେ ଗୋଟେ କିଣିବା, ଏଠି ମଝିରେ ମଝିରେ ଆସିକି ରହିବା। ଆଉ ଫ୍ଲାଟ୍ଟେ କିଣିଲେ କ'ଣ, ମୁଁ ଆସିକି ମଝିରେ ମଝିରେ ଟିକେ ମାସେ ଦେଢ଼ ମାସ 2 ମାସ ଆସିକି ରହିବି। ଭଲ ଲାଗେ ମୋତେ ପୁରୀଟା, ବହୁତ ଭଲ ଲାଗେ। ଏମିତି ପୁରା ମାନେ ବିଚ୍ ପାଖାପାଖି ଆପାର୍ଟମେଣ୍ଟଟା ହେଲେ କ'ଣ ଆହୁରି ଭଲ। ସକାଳୁ ସକାଳୁ ଟିକେ ଉଠିକି ସମୁଦ୍ର କୂଳ ପାଖରେ ଟିକେ ଜଗିଂ ଫଗିଂ ହେବ, ମାନେ ଏଇଟା ଭାବିବା କଥା। ମୁଁ ଜାଣିଛି ମୁଁ ଜଗିଂ ଫଗିଂ କରିପାରିବିନି ସକାଳୁ, ବଟ୍ ମାନେ ଲାଗୁଛି ସେଇଭଳିଆ କାଳେ ହେବ। ସେ ବର୍ତ୍ତମାନ ଆମେ ଆସିଗଲୁ ପୁରୀ ସି ବିଚ୍। ବାହ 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 ବାହ, ମଜେଦାର ମଜେଦାର। ଓହୋ ହୋ ହୋ, ଓହୋ ହୋ ହୋ, କ'ଣ ଭ୍ୟୁ! ସମୁଦ୍ରକୁ ଦେଖିଲେ ଭାରି ଖୁସି ଲାଗେ ନା? ମାନେ ଖରାବେଳେ ଦେଖିଲେ ଜମା ଖୁସି ଲାଗେନି, ଗରମ ପ୍ରବଳ ହୁଏ, ଝାଳ ଫାଳ ବାହାରେ ନୁହଁ। ଏଇ ଟାଇମ୍ରେ, ଓହୋ ହୋ, ଥଣ୍ଡା ଲାଗିଲାଣି। ଏଇ ଟାଇମ୍ରେ ବଢ଼ିଆ ଲାଗେ। ସୋ ଆମେମାନେ ଏଇନେ ବର୍ତ୍ତମାନ ଗୋଟେ ରାତିରେ ମାନେ ଗୋଟେ ଘେରା ମାରିବାକୁ ଆସିଛୁ। ତ ବାବୁର ମୋର ଆସିଛୁ। ମୁଁ ସନ୍ଧ୍ୟାବେଳେ ଯାଇକି ମାନେ ଅଲରେଡ଼ି ମନ୍ଦିର ଦର୍ଶନ କରିକି ଆସିସାରିଲିଣି। ବଟ୍ କେମିତିଆ ପୁରୀର ଏନେ ସିଚୁଏସନ୍ ଦେଖ ବାହାର ଆଡ଼ୁ। ଚାଲିଛି, ଆହୁରି କାମ ଦାମ ଚାଲିଛି, ବଟ୍ ଭଲ ଲାଗୁଛି, ଖୋଲା ଖୋଲା ଲାଗୁଛି ନୁହଁ ବାବୁ? ଏଇସବୁ ଜାଗାଟା କେତେ ମାନେ ଭିଡ଼ ଲାଗେ ନୁହଁ, ମାନେ ଛୋଟିଆ ଛୋଟିଆ ପତଳା ଲାଗେ ନା। ଏବେ ଏମିତି ସବୁ ହେଲାଣି। ସେଇ ଯୋଉ ମୁଁ ଦେଖୁଛି ଭିଡ଼ିଓ ଫିଡ଼ିଓ ସବୁ ଲାଇଟ୍ ଫାଇଟ୍ ଜଳିକି, ସେଟା କ'ଣ ଏଇ ଜାଗା ନା କ'ଣ? ଓହୋ, ଏଇ ଜାଗାଟା। ଆରେ ବା, ବଢ଼ିଆ ହେଇଛି ଆଉ। ଓହୋ ହୋ, ଆଚ୍ଛା, ୱାଓ, ବଢ଼ିଆ ହେଇଛି ବୁଝିଲ। ଯାହା ପୁରୀଟା ମାନେ ଲାଗୁଛି ଏଇନା ଅଲଗା ପ୍ରକାର। ଚାଲ ଗୋଟେ ଘେରା ସେପଟକୁ, ସେପଟଟା କ'ଣ ଅଛି ଦେଖିବା। ଯାହା ଗୋଟେ ଭଲ ମାନେ ହେଇଛି ଆଉ, କିନ୍ତୁ ଏବେ ଟିକେ ଭିଡ଼ ଟିକେ ବେଶୀ ହଉଛି ଆଉ। ଆହୁରି କାମ ସରିନି, ଆହୁରି ବହୁତ ଗୁଡ଼ା ଅଛି ନା। ପୁରା ଖାଲି ହେଇଗଲା ଆଉ।
ଏଇଠି ବାଇକ୍ ଫାଇକ୍ ପାର୍କ କରିବାର ଏଇଠି ସିଷ୍ଟମ୍ ନାହିଁ ନା କ'ଣ? ହଁ, ଏଇଠି କରିହେବ। ଆଚ୍ଛା, ଓକେ। ଏଇଟା ଆମର ଯୋଉ ଇଏ ଗଳି ନା, ଯିବା ପାଇଁ ନାହିଁ। ଏଟା ଅନବିଲିଭେବଲ୍ ପ୍ରୋଜେକ୍ଟ ଏଇଟା। ଚାରିପଟେ କଲର୍ ବି ପୁରା ଚେଞ୍ଜ। ଆରେ, ଏ ସବୁ ଘର କଲର୍ ବି ଚେଞ୍ଜ ହେଇଛି ଦେଖ। ସବୁ ପୁରୁଣା ପୁରୁଣା ଯୋଉ ଘର, ସବୁ ନାଁ ଫାଁ ସବୁ ବି ମାନେ ଗୋଟିଏ ପ୍ରକାର ଲେଖା ହେଇଛି। ଆଉ ବଢ଼ିଆ। ପାଣିଟାଙ୍କି ବି ବଢ଼ିଆ ସେ। ଓ, ବଢ଼ିଆ ହେଇଛି ସତରେ। ଗେଟ୍ ବୋଧେ ନା? ଏବେ ରାତିରେ ଆସିଲେ ବୋଲି ପୁରା ଖାଲି, ନହେଲେ ନାହିଁ ଭିଡ଼ ଭିଡ଼ ରହିଥାନ୍ତା। ଗୋଟେ ଗୋଟେ ଏଣ୍ଟ୍ରି ଆଉ। ଜମା ମାନେ ଜାଣି ହଉନି, ବିଶ୍ୱାସ ହଉନି ଯେ ପୁରୀ। ବହୁତ ଡିଫିକଲ୍ଟ ସତରେ ଏଇଭଳିଆ ଡେଭଲପମେଣ୍ଟ କରିବା। ଆରେ, ଖାଲି ଖାଲି ସ୍ପେସ୍ ବା, ବହୁତ ବଢ଼ିଆ ଲାଗୁଛି। ମାନେ ଫିଲିଂ ହେଉଛି ଗୋଟେ ଭଲ ଫିଲିଂ। ମାନେ ବଡ଼ ଦାଣ୍ଡ ଦେଖ, ପୁରା ପ୍ରପର ବଡ଼ ଦାଣ୍ଡ ଲାଗୁଛି ଏବେ। ପୁରୀର ଗୋଟେ ଛୋଟ ମୋଟ ଟୁର୍ ଆଉ ରଜାନଗର। ୟା ଭିତରେ ମାନେ ଏସି ଫେସି ଲାଗିଛି ହେଲା। ୟା ଭିତରୁ ଲୋକ ଏମିତି ଭିତରକୁ ଯିବେ, ମାନେ ଏଇଭଳିଆ ହବ ଯେତେବେଳେ ବେଶୀ ଭିଡ଼ ହେଇଯିବ ଏଇଭଳିଆ ଲାଇନ୍ରେ। ଓ, ଏବେ ବର୍ତ୍ତମାନ ଲୋକ ତାହେଲେ ଏଇ ଭିତରୁ ଯାଇକି ଦର୍ଶନ କରୁଥିବେ ନା? ଆଚ୍ଛା, ଏଇଟା ବ୍ଲୋର ଫ୍ଲୋର ଲାଗିଛି, ୟା ଭିତରେ ପୁରା ଏସି ଫେସି, ବଢ଼ିଆ। ଆଉ କ'ଣ ଏସି ମାନେ ସିଷ୍ଟମ୍ କରୁଛି ନା ଆଉ କ'ଣ ଭାଇ? ମାନେ ହେଇଗଲା ଓଡ଼ିଶା ଏଥର ମାନେ ଗୋଟେ ନ୍ୟାସନାଲ୍ ଲେଭେଲରେ ମାନେ ଯେଉଁ ଡେଭଲପମେଣ୍ଟଟା ଯେମିତି ସବୁ ମନ୍ଦିର ଫନ୍ଦିର ହୁଏ, ଏକ୍ଜାକ୍ଟଲି ସେଇଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଅଫକୋର୍ସ ୟାର, ଏତେ ବଡ଼ ମନ୍ଦିର, ଏତେ ଲୋକ ଆସୁଛନ୍ତି, ମାନେ ଗୋଟେ ସିଷ୍ଟମ୍ ଭଲ ହେବା ନିହାତି ଦରକାର। ବହୁତ ବଢ଼ିଆ, ଯାହା ହଉ, ବହୁତ ଖୁସି ଲାଗୁଛି ଦେଖିକି। ବାସ୍, ଏବେ କେମିତି ଖାଲି ଭିଡ଼ଟାକୁ ଗୋଟେ ଟ୍ୟାକେଲ୍ କରାହବ, ତା ପାଇଁ ମାନେ ଟିକେ ଭଲ ରାସ୍ତା ଖୋଜିବାକୁ ପଡ଼ିବ, ଯେଉଁଥିରେ ମାନେ ଲୋକମାନେ ମାନେ ଆରାମସେ ଭଲସେ ଦର୍ଶନ କରିକି ଯାଇପାରୁଥିବେ। ଲାଷ୍ଟ ଥର ମୁଁ ଆସିଥିଲି ଫ୍ୟାମିଲି ସାଙ୍ଗରେ। ମେନ୍ ପ୍ରୋବ୍ଲେମ୍ ହେଉଛି ମନ୍ଦିର ଭିତରେ ବହୁତ ମାନେ ଧକ୍କା ଚକା ସେ ହେଉଛି, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ସେଇଟାକୁ ଏଇନେ ବର୍ତ୍ତମାନ କେମିତି ସଲ୍ଭ କରାହବ, ସେଇଟା ହେଉଛି ଗୋଟେ ମେଜର କନସର୍ନ। ଶନି ମନ୍ଦିର ଛକ। ଯାହା ଏସବୁ ଘର ଗୁଡ଼ାକ ସବୁ ସେମ୍ ସେମ୍ କଲର୍ ହେଇଛି ସାହି ଭିତରେ। ତାପରେ ଯେଉଁ ବୋର୍ଡ଼ ଗୁଡ଼ାକ ବି ମାନେ ପୁରା ସେମ୍ ସେମ୍, ଯେମିତି ଆମର ଜୟପୁରରେ ମାନେ ପିଙ୍କ ସିଟି ଯେମିତି କୁହାହେଉଛି, ତ ସେଇଭଳିଆ ଭଲ ଲାଗୁଛି ସେଗୁଡ଼ାକ ଲାଗିକି। ଓ, କ'ଣ ଲାଗୁଛି ଭାଇ! ଏଇ ରାସ୍ତାଟା ଗୋଟେ ପୁରା ନୂଆ କଢ଼ା ହେଇଛି, ଏଇଟା ନଥିଲା ଏପଟେ ଏମିତି। ବାह, କେତେ ସୁନ୍ଦର ଲାଗୁଛି ସିରିୟସଲି। ଏ ଶଙ୍ଖ, ଆମେଜିଂ। ପୁରୀକି ଶଙ୍ଖ କ୍ଷେତ୍ର ବି କୁହାଯାଏ, ତ ସେଥିପାଇଁ ବହୁତ ବହୁତ ଜାଗାରେ ଶଙ୍ଖ ସବୁ ଏମିତି ବାଇଣ୍ଡ କରାହେଇଛି। ଆମେଜିଂ। ପାର୍କିଂ କମ୍ପ୍ଲେକ୍ସଟା ବି ରେଡ଼ି ହେଇଗଲାଣି ନା? ପାର୍କିଂ ଷ୍ଟାର୍ଟ ହେଇନି ବୋଧେ ଏଥିପାଇଁ। ବୋବାଲ ପୁରା। ଓହୋ, ଏଠି ଫ୍ଲାଇଓଭରଟା ସେଇ ଯୋଉ ଆସିଛି। ଆରେ ବାह, ମାନିବାକୁ ପଡ଼ିବ ମାନେ ସିରିୟସଲି। ଏଇଟା ପାଇଁ ହିଁ ମୁଁ ମାନେ ନବୀନ ସରକାରକୁ ଭୋଟ ଦେବି ହେଲା, ଯାହା ବି ହେଇଯାଉ, ଏଇ ଡେଭଲପମେଣ୍ଟ ପାଇଁ।
ବନ୍ଦ। ମାନେ କଏଦୀଙ୍କୁ ରିଲୋକେଟ୍ ହେଲା। ବଢ଼ିଆ। ଏଇଟା ବଡ଼ ପାର୍କିଂଟା, ଭଲ, ବଢ଼ିଆ ହେଇଛି। ବୋବାଲ, ବଢ଼ିଆ ଲାଗୁଛି। ଅଲଗା ପ୍ରକାର ପୁରା, ମାନେ ଚେଞ୍ଜ ହେଇଗଲା ବୁଲିବା ବୁଲିବା ହେଲା। ଏଇ ଡେଭଲପମେଣ୍ଟଟା ବହୁତ ଆଗରୁ ମାନେ ହେବାର ଥିଲା। ହର୍ନ ମାରିବେ, କଣ୍ଟିନ୍ୟୁଅସ୍ ମାରି ମାରିକା ଯିବେ। ଆଉ ସମସ୍ତଙ୍କୁ ଝାଡ଼ା ଲାଗୁଛି, କ'ଣ କରିବେ? ଏଇଟା କ'ଣଟା କହ, ଆପାର୍ଟମେଣ୍ଟଟା ନା କ'ଣ?